ହାଏ, ଗୁଡ୍ ମର୍ଣ୍ଣିଂ। ତ ପୁରା ଥଣ୍ଡା ଜୋର ହେଇଯାଇଛି, ମାନେ ଆକ୍ଚୁଆଲି ଥଣ୍ଡାଟା ପଡ଼ିବା ଷ୍ଟାର୍ଟ କଲାଣି ଆଉ ମୁଁ ଟିକେ ସଫାସଫି କାମରେ ବ୍ୟସ୍ତ ବି ରହିଯାଉଛି, ତ ସେଥିପାଇଁ ପାଣି ଅଧିକା ହେଉଛି ଆଣ୍ଡ ଥଣ୍ଡା ପଡ଼ିବା ଷ୍ଟାର୍ଟ କଲା, ସେଥିପାଇଁ ମୋତେ ଟିକେ ଥଣ୍ଡା ବି ହେଇଗଲାଣି। ଆପଣମାନେ କେମିତି ଅଛନ୍ତି? ମୋ ସିଚୁଏସନ୍ ତ ଦେଖୁଛନ୍ତି, ତ ଆପଣମାନେ ଆଶା କରୁଛି ଭଲରେ ଥିବେ। ବହୁତ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି, ରିଲାକ୍ସ ବି ଟିକେ ହେଇ ହେଉନି। ଟେନସନ୍ ଛାଡ଼, ସବୁକିଛି ଛାଡ଼ିବାକୁ ପଡ଼ିବ ଲାଇଫ୍ରେ, ସେଗୁଡ଼ା ସବୁ ରହିବ। ତ ବର୍ତ୍ତମାନ ଝିଅ ମୋର ନାହିଁ, ମହାଶୟ ତାଙ୍କ କାମରେ ବାହାରି ଗଲେଣି ଆଣ୍ଡ ଝିଅ ତାର ଆଜି ପଳେଇଛି, ଆପଣମାନେ ତ ଜାଣିଥିବେ। ତ ମୁଁ ଆଗରୁ ଯେଉଁଠି ରହୁଥିଲି, ତ ଗୁଡଲି ସକାଳୁ ଆସିଥିଲା, ତାକୁ ନେଇଯାଇଛି। ମୋର ଆଉ ମାନେ ସକାଳୁ ସକାଳୁ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇକି ପଡ଼ିଥିଲା, ତାକୁ ମୁଁ ଜଷ୍ଟ ଅନ୍ କଲି। ତ ମୁଁ ଯେହେତୁ ଝିଅ ନାହିଁ, ତ ମୁଁ ଆଜି ଯାଉଛି କିଛି କାମ ମୋର ସାରିଦେବି ଘରେ, ଏମିତି ଖାସ କରିକି ଘରର ହିଁ କାମ, ଯେଉଁଗୁଡ଼ା ମାନେ ସବୁଠୁ ବଡ଼ କାମ ହେଉଛି ମୋ ଗ୍ରାଇଣ୍ଡର ଖରାପ ହେଇଯାଇଛି, ତାକୁ ଛୁଟି ସରିଗଲା, ମୁଁ ଯାଇ ସଜାଡ଼ି ପାରିଲିନି। ଆଉ ଆମର ମହାଶୟ ବି ତାକୁ ଟାଇମ୍ ହେଉନି, କ'ଣ କରିବା? ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କାମ, ତେଣୁ ମୋତେ ସେଇ କାମଟା ଆଗେ କରିବାର ଅଛି। ତ ମୁଁ ଟିକେ ରେଡ଼ି ହେଇଯାଏ, ଦେଖାଯାଉ। ମୋ ମାନେ ଜୀବନରେ ମୁଁ ଯେବେଠୁ ବି ଚୁଟି ବଢ଼େଇଛି, ଯେତେବେଳେ ଛୋଟ ବି ଥାଏ, ସବୁଠୁ ବଡ଼ ଟାସ୍କ ଥିଲା ମୋ ପାଇଁ ଚୁଟି କୁଣ୍ଡେଇବା। ଛୋଟବେଳେ ଛୋଟ ଛୋଟ ଚୁଟି ଚଳୁଥିଲା। ଉଫ୍, ଠିକ୍ ଅଛି, ମୋ ଚୁଟିଟା କୁଣ୍ଡେଇ ଦିଏ। ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ଗୋଟେ ଜିନିଷ କି ଯେହେତୁ ଥଣ୍ଡା ପଡ଼ିଲାଣି, ମୋତେ ଲାଗୁଛି ସେଥିପାଇଁ ଫେସ୍ଟା ଡ୍ରାଏ ଲାଗିଲାଣି। ନର୍ମାଲି ମୋତେ କିଛି ନାହିଁ, ଖାଲି ମୁଣ୍ଡ କୁଣ୍ଡାଏ ଆଉ ବାସ୍ ଚାଲେ, କିନ୍ତୁ ମୋତେ ଲାଗୁଛି ଟିକେ ଲଗେଇଦେବା କ୍ରିମ୍। ଓହୋ, ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଆମେ ଯିବା, ଦେଖିବା ମାର୍କେଟରୁ କ'ଣ କ'ଣ ମୋତେ ଆଣିବାର ଅଛି। ମେନ୍ ପ୍ରୋବ୍ଲେମ୍ ହେଲା ମୋତେ ଗ୍ରାଇଣ୍ଡର ସଜାଡ଼ିବାର ଅଛି। ତାପରେ ଆଉ ଯଦି କିଛି ହେଲା ତ ହେଲା, ନହେଲେ ବାସ୍ ପଳେଇ ଆସିବି। ଚାଲ ଯିବା, କାହିଁକିନା ତାପରେ ମୋତେ ଆସିକି ରୋଷେଇବାସ କରିକି ବାସ୍ ମୁଁ ଆସିକି ଖାଇବା। ତାଙ୍କର କ'ଣ କାମ ତ ମୁଁ ଜାଣିନି, ସେ ଯାହା ବି ହଉ, ତାଙ୍କର କାମ ଥାଉ କି ନଥାଉ, ମୋତେ ପୁଣି ମାନେ କେଉଁ ବି ଟାଇମ୍ରେ ଝିଅର ଦରକାର ପଡ଼ିଯାଇପାରେ, ତ ଝିଅକୁ ଯାଇକି ପୁଣି ଆଣିବାକୁ ପଡ଼ିବ। ତ ମୁଁ ଚାଲିଲି, ମୁଁ ବାହାରି ଯାଉଛି।
ଆକ୍ଚୁଆଲି ଏଇ ଜାଗାକୁ ମୁଁ ଆସିଥିଲି ପୋହଳା ନେବା ପାଇଁ ଝିଅ ପାଇଁ। ତାପରେ ଝିଅ ଯେହେତୁ ସାଙ୍ଗରେ ଆସିନି, ତ କିଛିଟା ସ୍ନାକ୍ସ ଆଇଟମ୍ ନେଇଯିବି ବୋଲି ଭାବିଲି। ସେମିତି କିଛି ଭାବିନଥିଲି, ତ ଯାଇକି ଏମିତି କିଛି କିଣିକି ନେଇଯିବାର ଥିଲା। ବିସ୍କୁଟ୍ ହେଲା, କେମିତି ଦେଖୁଥିଲି କି ବାନାନା ଚିପ୍ସ ସେ ଖାଏ, ତ ତା ପାଇଁ ମିଲେଟ୍ର ପାସ୍ତା ନେଉଥିଲି, ନହେଲେ ମ୍ୟାଗି ପାଇଁ ହେଲେ ଅଟା ମ୍ୟାଗି ନେଇଯାଏ। ତାକୁ ଏମିତି ୱିକଲି ଥରେ ଖାଇବାକୁ ଦିଏ, ବେଶୀ ଦେବା ବି ଭଲ ନୁହେଁ ସେସବୁ।
ଘରେ ଆସିକି ମୁଁ ପହଞ୍ଚିଗଲି। ଖରା କେତେ ଜୋର ହେଉଛି ବାହାରେ, ବାପରେ! ତ ଜିନିଷ ତ ସବୁ ନେଇକି ଆସିଲି, କିନ୍ତୁ ଗ୍ରାଇଣ୍ଡରଟା ମୁଁ ସଜାଡ଼ି ପାରିଲି ନାହିଁ, because ତାର କ'ଣ ମଟର ପୁରା ଯାଇଛି। ତାକୁ ମହାଶୟ ନେଇକି ସଜାଡ଼ିବେ, ମୁଁ ପାରିବିନି, ସଜାଡ଼ିବେ। ମୁଁ ଫୋନ୍ କଲି ତାଙ୍କୁ, ସେ କହିଲେ ନୂଆ ଗୋଟେ କିଣିଦେବା। ତ କ'ଣ କରିବି ଆଉ, ମାନେ ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନଥିଲି, ତ ସବୁ ପଳେଇ ଆସିଲି। ତ ଆକ୍ଚୁଆଲି ଝିଅର ମୁଁ ଯେଉଁ ଯାଇଥିଲି, ପୋହଳା ବି ନେଇକି ଆସିଲି ଝିଅର। ଏଇଟା ଦେଖନ୍ତୁ, ତାର ଆକ୍ଚୁଆଲି ଏ ଯେଉଁ ମହାଶୟଙ୍କୁ କହିଲେ କିଛି ବି ସେ ଗୋଟେ ଆଣିବେନି, କିଛି କରିବେନି। ତ ମୋତେ ଟାଇମ୍ ହେଉନି ତାର ଝିଅକୁ ନେଇକି ଯିବା ପାଇଁ, ମୁଁ ଟିକେ ଟେନସନ୍ ବି ହୁଏ। ବାସ୍, ତାର ଲକେଟ୍ ମୁଁ ଖୋଲି ଦେଇଥିଲି, ତାକୁ ଗୋଟେ ନୂଆ ଫିତା ଦେବି ବୋଲି, ତ ଭାବିଲି ଟିକେ ପୋହଳା ଫୋହଳା ଲଗେଇକି ତାକୁ ଦେବି। ତେବେ ବି ସମସ୍ତେ କୁହନ୍ତି କି ତା ଅଣ୍ଟାରେ କ'ଣ ପାଇଁ କିଛି ବାନ୍ଧିନୁ। ଅଣ୍ଟାରେ ବାନ୍ଧିକି ସବୁ ମ୍ୟାନେଜ୍ କରିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ସିଏ ବି ଚିଡ଼ିଗଲା, ତ ମୁଁ ନିଜେ ରାଗିକି ବାହାର କରିଦେଇଥିଲି। ତ ତା ଅଣ୍ଟାରେ କିଛି ବାନ୍ଧିନି ଏଇଥିରେ ସେ ଖାଇବା ପିଇବା ପ୍ରୋବ୍ଲେମ୍ ତାର ବହୁତ। ଏବେ ମାନେ ଛୁଟିରେ ଭାବିଥିଲି କିଛିଟା କରିବି, କିନ୍ତୁ ସେ ଆହୁରି ମାନେ ଖରାପ ହେଇଗଲା, କାହିଁକିନା ତାକୁ ଥଣ୍ଡା ପ୍ରବଳ, ଖାଇବା ପିଇବା ଜମା ବି ଗଲାନି। ଖାଇବା ବଢ଼େଇବି କ'ଣ, ଖାଇବା ତାର ସବୁବେଳେ ଛୁଟିରେ ଖାଇବା କମି ହିଁ ଯାଏ। ତ ଛାଡ଼, ବାକି ଆଜି ଦିନର କାମ ସାରିଦେବା, ତାପରେ ପୁଣି ଝିଅ କାଢ଼ିବାକୁ ଯିବାକୁ ପଡ଼ିବ 4ଟା ବେଳକୁ ତ କହିଛି, କେତେବେଳେ କ'ଣ ହେବ କହିହେବନି। ତ ଯାଉଛି, ମୁଁ କାମ ସାରିଦିଏ। ଦେଖନ୍ତୁ ୟାର କେତେ ଛୋଟିଆ ବାଟ ଗୋଟେ। ବଡ଼ କଷ୍ଟରେ ମୁଁ ଗୋଟେ ପୁରେଇଛି, ଆଉ ଗୋଟେ କେମିତି ପୁରେଇ ସାରିଲେ ମୋର ଗୋଟେ ଟାସ୍କ ସରିବ। ପୁଗୁର ରେଡ଼ି ହେଇଗଲା। ପୁଗୁ ଆଜି ଆସିଲେ ତାକୁ ପିନ୍ଧେଇଦେବା ବାସ୍।
ଫଟୋଟା ଦେଇକି।
କିଏ ଏଇ ଛୁଆଟା? କିଏ ଏଇ ଛୁଆଟା?
ତୁ ଘରକୁ ଯିବୁ ନା?
ମୁଁ ଖାଉଛି।
ଚିହ୍ନି ପାରୁଛୁ ନା ବେ? ଏଁ? ହଉ, ତୁ ପକୁଡ଼ି ସବୁ ଖାଇ ଦେଇଛୁ? ପକୁଡ଼ି ନା ଚିକେନ ପକୋଡ଼ା? ଚିକେନ ପକୋଡ଼ା କେତେଟା ଖାଇଛୁ କହ? ତୁ ଗଣିଲୁନି କି ୱାନ୍ ଟୁ କରିକି?
ଏଇ ଛୁଆଟା କିଏ? ଏଇ ଛୁଆଟା।
ଷ୍ଟାର୍ଟ।
ଏଇ ଛୁଆଟା କିଏ? ଏଇ ଛୁଆଟା କିଏ?
ଏଇଠି ଘର ଆଗରେ ଆକ୍ଚୁଆଲି ଡ୍ରେନ୍ କାମ ଆଉ ରାସ୍ତା କାମ ଚାଲିଥିଲା। ଦେଖିପାରୁଥିବେ କେତେ ଟେନସନ୍ ହେଉଥିବ, ଘରୁ ଗାଡ଼ି ବାହାର କରିକି ନେଇ ହେଉନଥିଲା, ଭାରି ହଇରାଣ ଥିଲା। ତ ମୁଁ ଯାଉଛି ଗୋଟେ ପାର୍ସଲ୍ ଆଣିବା ପାଇଁ। ତ ପାର୍ସଲଟା ଆଣିଲା ପରେ ଦେଖିବା କ'ଣ ଆସିଛି। ତ ଆପଣମାନେ ବି ଟିକେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ କ'ଣ ଅଛି ୟା ଭିତରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀ। ମୋତେ ତ ବହୁତ ଭଲ ଲାଗିଥିଲା ବୋଲି ମୁଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।
ନିଜେ ଯାଉଛି, ନିଜେ ଚିଲଉଛି, କୁଆଡ଼େ ବେ?
କି ତୁ ଛାଡ଼ି ନା ମୁଁ ଛାଡ଼ିବି?
କଣ କଣ କୁଆଡ଼େ? କଣ ହଉଛ?
କଣ ମୁଣ୍ଡ ଫୁଣ୍ଡ କୁଟି ଦେଲା।
ୟାପରେ ଦେଖିବ ଦିହର ଅଧେ ପାଟ ଜଳିବ। ମୁଁ ସେଇଥିପାଇଁ ମାଡ଼ ସିଏ ଏମିତି ଉତ୍ପାତ ହବ ଖାଲି। ଧନ, ବାଏ କହ, ବାଏ, ଗୁଡ୍ ନାଇଟ୍। ଆଉ ଟିକେ ଲାଇକ୍ ସବସ୍କ୍ରାଇବ ଟିକେ କହିନି।